ଶେଷ ସମୟ ଆଇଲାଣି। ଆଜି ନିଜେ ତରକାରୀ ବି ଖାଇଦେଲା।
ତତେ କିଛି ଦେଲାନି? ତୁ କିଛି ଖାଇନୁ? ମୁଣ୍ଡ ବାଡେଇ ହେଇଯିବ। ଯଦି ଡବା ଫବା ପଡ଼ିଲା, ତମେ ସଜାଡ଼ିବ, ମୁଁ ଜମା ସଜାଡ଼ିବିନି। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ଗାନ୍ଧୀ ଜୟନ୍ତୀ ଅଛି, ତ ସମସ୍ତଙ୍କୁ ହାପି ଗାନ୍ଧୀ ଜୟନ୍ତୀ। ଯାହା ବେଲେ ଆମେ ଆମ ବାପୁ ମହାତ୍ମା ଗାନ୍ଧୀଙ୍କ ଯୋଗୁଁ ହିଁ ସ୍ୱାଧୀନତା ପାଇଛେ। ଆଉ ଗାନ୍ଧୀଙ୍କ ନିୟମ ତ ଜାଣିଥିବେ, ଗୋଟେ ଗାଲ ମାଡ଼ ଖାଇଲେ ଆଉ ଗୋଟେ ଗାଲ ଦେଖେଇଦେବେ। ଅହିଂସା। କିନ୍ତୁ ବର୍ତ୍ତମାନ ଗାନ୍ଧୀ ଯୁଗ ନାହିଁ, ପୁରା ଡୁପ୍ଲିକେଟ୍ ହେଇଯାଇଛି। ଯଦି ଜଣେ ଗୋଟେ ଗାଲକୁ ମାରୁଛି, ତାର ଦିଟା ଗାଲକୁ ମାର, ଦିଟା ପିଠିକୁ ମାର, ଦିଟା ଗୋଡ଼କୁ ମାର, ଦିଟା ହାତକୁ ମାର, ମନ ବୁଝିଲା ଯାଇ ମାର। ତ ଛାଡ଼ନ୍ତୁ ସେସବୁ କଥା। ଆଜି ମୋର ପୁରା ବହୁତ ଲେଟ୍, ଉଠିବା ଲେଟ୍ ହେଲେ ସବୁ ଲେଟ୍ ହେବ। ଗେଲୁ କିନ୍ତୁ ଶୀଘ୍ର ଉଠି ଯାଇଥିଲା, କିନ୍ତୁ ମୋର ଉଠିବା ଲେଟ୍। ମୁଁ ଯେହେତୁ କାଲି ରାତିରେ ମେଡ଼ିସିନ ଖାଇ ଦେଇଥିଲି, ମେଡ଼ିସିନ ଖାଇଲେ ମାନେ ମୋତେ ନିଦ ହେଇଯାଉଛି। ମୁଁ ସେଥିପାଇଁ ବିଲକୁଲ ମେଡ଼ିସିନ ଖାଉନି, କିନ୍ତୁ ମେଡ଼ିସିନ ଖାଇବାକୁ ପଡ଼ିବ, କାହିଁକିନା ମୋ ଗୋଡ଼ ହାତ ବିନ୍ଧୁଛି, ସେଥିଲାଗି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବେ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ମୋର ଏଇଟା ଧୀରେ ଧୀରେ ଶୁଖିଲାଣି, ଆଉ ଟିକେ ଅଛି, ଶୁଖିଯିବ। ଏଇଠି ମା କୁଆଡ଼େ ପଳେଇଲେ ସକାଳୁ? ତୁ ସକାଳୁ କ'ଣ ଖାଇଛୁ? କ'ଣ ଟିଫିନ୍ କରୁଛୁ ଆଜି? କ'ଣ କରୁଛୁ? ଆଁ, କିଛି ଖାଇନୁ? ଆଉ ଏଇନେ ଇଟିଲି କିଏ ଖାଇଲା ବା? ଆଜି ପୁଣି 5:30ରୁ ଉଠିଗଲା, ସେଇ କଣ୍ଟ ପୁରୁଣା କଣ୍ଟକୁ ପଳେଇ ଆସିଲା। ଉଠିକି ତ ଗୋଟାଏ ଆଉ ମାମା ସି ମାମା ଝା, ମାମା ସି ମାମା ଝା, ଆଉ କିଛି ନାହିଁ। ତୁ ଯା, ତୋର ପଢ଼ ବାବା, କାଲି ଏକ୍ଜାମ୍।
ଆଜି ତ ସୋମବାର, ସକାଳୁ ଏପର୍ଯ୍ୟନ୍ତ ଆସି 9:30 ହେଲାଣି। ବର୍ତ୍ତମାନ ଗୋଟେ ଲୋକ ଗାଧେଇ ନାହିଁ କି କିଛି କରିନାହିଁ। କ'ଣ ନା ମୋର ଉପାସ।
କରିନି। ଆଉ ରୁଟି ଡାଲମା ତମ ପାଇଁ କିଏ କଲା?
ରୁଟି ଡାଲମା ବାଏଁ ହାତଟା ଖେଲ।
ହାତଟା ଖେଲ।
ଆଉ ରୁଟି ଡାଲମା କ'ଣ ଅଛି କହିଲୁ? ଅଟାଟା ଚକଟି ଦେଲ, ରୁଟି ବେଲ,
ସକାଳୁ ତମେ
ରୁଟିଟା ବେଲି ଦେଲ, ସେକିଦେଲ, ସଇଲା। ଡାଲମା ପରିବା କାଟିଦେଲ, ଡାଲି ଫାଲି ପକେଇ ଦେଇକି ପ୍ରେସର ବସେଇଦେଲ, ମାଇଲା ଛୁଟି, ତାପରେ ତାକୁ ବଘାରି ଦେଲ, ସଇଲା।
କହିଦେବାଟା ସହଜ।
20 ମିନିଟରେ ରୁଟି ଡାଲମା ଶେଷ।
ଅଟା ଚକଟା ହବ, ରୁଟି ବେଲା ହବ, ସେକା ହବ, ପରିବା କଟା ହବ, ସିଝା ହବ, ତାକୁ ବଘରା ହବ।
ଏ ସେଗୁଡ଼ା କିଏ ଶୁଣୁଛି? ସେଗୁଡ଼ା କିଛି ନାହିଁ। ଏ ତ ବର୍ତ୍ତମାନ ତୋର ଆସିଲାଣି ଶେଷ ସମୟ।
କଣ?
ଶେଷ ସମୟ ଆଇଲାଣି।
କାହାର, ମୋର?
ହୁଁ, ଆଜିଠୁ କହିଦେଲି, କାଲି ଯଦି ଆଜି ରାତିରେ ଦେଖିବି, ଯଦି 10:30ରୁ 11ଟା ଭିତରେ ନ ଶୋଇଥିବୁ, କେମିତିଆ ଦେଖିବୁ, ମୋବାଇଲ ଫୋବାଇଲ ଭାଙ୍ଗିଦେବି।
ମତେ ନିଦ
ରାତି 12:30 ପର୍ଯ୍ୟନ୍ତ ବସିକି ଦେଖୁଛୁ ସେଗୁଡ଼ା ଯାତ୍ରା ଯାତ୍ରା ଦେଖୁଛୁ ବସିକି। ତାପରେ ସେଇଠୁ ସକାଳୁ ତ ସେଠୁ ଦେଖୁ ଶୁଆଇ ଦେଉନି। ତୁ ରାତି 12:30 ପର୍ଯ୍ୟନ୍ତ ଯାତ୍ରା ଦେଖିବୁ, ବଞ୍ଚିବୁ ଟି? ଆଁ?
କାଲି ତ 12ଟାରେ ସଇଲା, ଶୋଇପଇଲି।
12ଟାରେ ଶୋଇଲା, ଶୋଇପଇଲି। ମୁଁ ତ ଦେଖୁଛି କ'ଣ, ମୁଁ ସବୁଦିନ ମୁଁ ଯଦି ନିଦ ଭାଙ୍ଗିଗଲା, ମୁଁ ଦେଖିଲା ବେଳକୁ ସେ ଯାତ୍ରା ଯାହା ବେଲେ ତାର ମୋର 10:30 ଭିତରେ ମୁଁ ଶୋଇପଡ଼େ।
ସେ ତମେ ଗୋଟେ ଆଣ୍ଡ୍ରଏଡ ଟିଭି ନେଇ ଆସିଲ, ଯେତେବେଳେ ଫାଙ୍କା ହବ ଟିକେ ଟିଭି ଲଗେଇ ଦେଖିବ।
ଆଣ୍ଡ୍ରଏଡ ଟିଭି ସବୁ ତ ଖାଲି ନେଇ ଆସ, ସବୁ ନେଇ ଆସ। ଏମିତି କୁଲୁ କୁଲେଇ କେତେ ଜିନିଷ ଆସି ବେକାର ହେଇ ଥୁଆ ହେଇଛି।
କୋଉଟା ବେକାର ହେଇଛି?
ବେକାର ହେଇ ଥୁଆ ହେଇଛି କେତେ। ମୁଁ କଣ ସବୁ କଥା ମନେ ରଖୁଛି?
ଗୁଡାକ ଆଣିଛ ସବୁ ପୁରୁଣା ମଡେଲ ଜିନିଷ।
ନା। ପୁରୁଣା ମଡେଲ।
ନୂଆ ଯୁଗ ହେଇଗଲାଣି, ନୂଆ ମଡେଲ ଜିନିଷ। ପୁରୁଣା ମଡେଲ କି କିଏ ପଚାରୁଛି ଅବିକା?
ସେଇଆ, ମୁଁ ତ ପୁରୁଣା ହେଇଗଲାଣି, ତାହେଲେ ମତେ ଚେଞ୍ଜ କରିଦେ। ତୋର ତୁ ଆଜିଠୁ ଚେଞ୍ଜ ଯା। ତୁ ବି ପୁରୁଣା ହେଇଗଲୁଣି, ତୁ ବି ଚେଞ୍ଜ।
ଆମ କାମ ସରିଲା, ମୁଁ ଏବେ ଗାଧେଇବାକୁ
ଗାଧେଇବାକୁ ଯିବି 9:30 ବେଳେ। ତୁ ବଞ୍ଚିବୁ କି ମରିବୁ?
ଗାଧେଇକି ଆସିଲେ ମୋର ସୋମବାର, ମୁଁ ପାଣି ପିଇନି, ମତେ ଶୋଷ କଲାଣି।
9:30 ହେଲାଣି, ତୁ ସେମିତି ଇଏ ହଉଥା, ଉପାସ ରହି ରହି ଗ୍ୟାସ୍, ତାପରେ ସୁଗାର ଫୁଗାର ସବୁ ବାହାରିବ, ଦେଖିବୁ ଧୀରେ ଧୀରେ ସବୁ ବାହାରିବ।
କିଛି ହବନି।
ସବୁ ଧୀରେ ଧୀରେ ବାହାରିବ।
ଏଇନା ଅଟା ଗୋଳେଇକି ଥୋଇ ଦେଇକି ଯିବି, ଆସିଲେ ଅଟା ଚକଟି କରିବି, ନହେଲେ ଗୁଡ଼ଟା ଅଟାରେ ମିଶିବନି ବା।
ଆଉ ଗୋଟେ ଲୋକ ଦେଖନ୍ତୁ, ଏଠି ସକାଳୁ ତାର ଗାଧେଇ ପାଧେଇ ମୁଣ୍ଡରେ ଚଉରାରେ ପାଣି ଦେଇ ଏଠି ତାର ବସିଛି।
ଛୁଆ ଖେଳଉଛି।
ଛୁଆ ଖେଳଉଛି, ଆଉ ଛୁଆ ଖେଳଉଛି। ଛୁଆ ତ ବାଳୁଙ୍ଗାରେ ଭରପୁର ହେଇଯାଇଛି।
ରୁହ ରୁହ, ପଇସା ଆମର ଅଛି, ରୁହ, ପଇସା ଅଛି।
ଇଟିଲି ବାଲା ଦେଲା ଇଟିଲି? ତୁ ଖାଇଲୁ? ହଁ।
ଇଟିଲି ତୁ ଖାଇବ ଆଉ? ଆଁ? ଦିଦି ଏଇଠୁ ସବୁ ଖାଇଦେବେ।
ନିଜେ ତରକାରୀ ବି ଖାଇଦେଲା।
ତତେ କିଛି ଦେଲାନି? ତୁ କିଛି ଖାଇନୁ? ହଉ।
ତୁ ଇଟିଲି ଜମା ଖାଇନୁ?
ଆଁ?
ବାବା କହି।
ବାବା କହିଦଉଛି ଆସିଲା।
ବାବା ଦିଦା ବାଜି, ବାବା ଦିଦା ବାଜି।
ବାବା ଦିଟାକୁ ବାଡେଇବ ନା? ଇଟିଲି ସବୁ ଖାଇଦେଲା, ତ ଦେଲାନି? ଜମା ଦେଲାନି? ଗୋଟାଏ ବି ଦେଲାନି? ବାବା ହେଲେ କହିଦେବା।
ଆଉ ସତ ମିଛ କହିଲେ କଣ? ସତ କହିଲେ ନାଇଁ, ତୁ ସତ କହିଲେ କଣ? ସତ କହିଲେ କଣ? ଗୋଧି ଛୁଆ ନୁହଁ, ସତ କହିଲେ ଜଗନ୍ନାଥ। ତୁ ମିଛ କହୁଛୁ। ଆଉ କାଲି ତ ଦିଦା ଲେଜ ବି ଦେଇନଥିଲା? ଦେଇଥିଲା, ଲେଜଟା ଦେଇଥିଲା, ଇଟଲି ତରକାରୀ ଦେଇନଥିଲା। ସବୁ ଖାଇଦେଲା। ଏଡ଼େଟା ମୁଁ ପୁଣି ଯିବି ଇଟିଲି ତରକାରୀ ଆଣିବି। ମୁଁ ପୁଣି ଯିବି ଇଟିଲି ତରକାରୀ ଆଣିବି। ତତେ ଆଉ କଣ ଦେବି?
ଏକ୍ଜାମ୍ ପାଇଁକା ବସିଛି ଏଠି ତା ପାଖରେ, ସବୁ କୋଶ୍ଚିନ୍ ଲେଖିକି ଦେଉଛି, ସେ କରୁଛି। ଆମର ତ ସବୁବେଳେ ବାହାଘର ବେଳେ ବାଇଗଣ ରୁହେ, ଆଗରୁ କିଛି ପ୍ରାକ୍ଟିସ୍ ହେଇନଥିବ, ସବୁ ଏକ୍ଜାମ୍ ବେଳେ। ମୁଁ ବି ଆଗରୁ ବସେନି, ଏକ୍ଜାମ୍ ବେଳେ ଟିକେ ଆଜି ବସିଛି। ଆଉ ସକାଳର କାମ ସବୁ ସାରି ଦେଇଥିଲି, ବର୍ତ୍ତମାନ ଯାହା ଖରାବେଳ ରୋଷେଇ ସବୁ ନାନୀ କରୁଛନ୍ତି। ମୁଁ ଟିକେ ପୁଅ ପାଖରେ ବସିଛି। ଝିଅ ଦେହଟା ବି ଭଲ ନାହିଁ, କ'ଣ ତାର ମୁଣ୍ଡ ବିନ୍ଧୁଥିଲା, ଶୋଇଛି। ତାର ଏବେ ସବୁବେଳେ ମୁଣ୍ଡ ବିନ୍ଧୁଛି, ତାର ବୋଧେ ଆଖି ପ୍ରୋବ୍ଲେମ୍ ବାହାରିଲାଣି କି କ'ଣ। ଭଲ ହବ ଆଉ, ଭାଇ ଭଉଣୀ ଦୁଇ ଜଣ ଯାକ ଚଷମା ପିନ୍ଧିବ ଆଉ। ନାଇଁ, ତାକୁ ବ୍ଲାକ୍ ବୋର୍ଡ଼ ଦେଖାଯାଉଛି ବା ଠିକ୍ ସେ। ତତେ ବ୍ଲାକ୍ ବୋର୍ଡ଼ ଦେଖାଯାଉନଥିଲା ନା, ତାକୁ ବ୍ଲାକ୍ ବୋର୍ଡ଼ ଦେଖାଯାଉଛି।
ତାକୁ ଯଦି ପାଖ ଦେଖାଯାଉଛି, ଦୂର ଦେଖାଯାଉନଥିବ।
ହଁ, ସେଇଟା ବି ହେଇପାରେ। ତତେ ପାଖରୁ ଦେଖାଯାଉଥିଲା, ଦୂରରୁ ଦେଖାଯାଉନଥିଲା।
ନା।
ହଉ, କର କର, ଯୋ ଶୀଘ୍ର କର, 12ଟା ବାଜିଲାଣି। ଗେଲୁ ପୁଣି ଗାଧେଇନି। ନାଇଁ, ଭଲ ଯେ। କଣ ଆଣିଛି ପୁଣି ଏ ବେପାରୀ?
ମାନେ ବଲ ରଖିଲେ ଭାଇ ରୁହ, ଚପଲ ଗୁଆର ଫୋପାଡ଼ି, ଭାଇ ରୁହ ରୁହ ରୁହ।
ଚାଲ ଚାଲ ଚାଲ।
ସେ ନ
ଆଉ ବୁଲ ଗୋଟାଏ ନବ ତ ଭାଇ? ତମେ ଗୋଟେ ବୁଲ ଦେଲେ ମୁଁ ସେ ବଲଟା ତମକୁ ରିଟର୍ନ ଦେଇଦେବି। ତମେ ଦେଇଦିଅ, ଦେଇଦିଅ, ମୁଁ ଏଇଟାର ପଇସା ତମ ପାଇଁ ଦଉଛି। ତୁ ବା କହିଲୁ ମୁଁ ବଲ ରଖିବି। ଚେୟାର ତ ବା ଝୁଲା ଚେୟାର ଅଛି, ବସି ଝୁଲୁଛୁ।
ଏଇଟା ବା ଜାଣିଲୁ, ଗୋଡ ଗଳି ପଡିବ, ଭାଙ୍ଗିକି ମୁଣ୍ଡ ପଛ ମୁଣ୍ଡ ବାଡେଇ ହେଇଯିବ।
ଏଇଠି ମା ପୁଅଙ୍କ ଯୁକ୍ତି ଚାଲିଛି। ଗୁଜି ରେଡ୍ କଲର ନାଇଁ।
ରେଡ୍ଟା ଦିଅ, କଣ କହୁଛୁ?
ଏ ସେ ଟିକେ ଖାଇ ଦେଇଛି ନା, ମୁଁ ଔଷଧଟା ଖାଇଦେଲା ଟିଉସନ 4ଟା।
ନହେଲେ ଏଇଟା କୋଉଟା? ଏଇଟା ଘେସି ହେଇଯାଇଛି।
ଏଇଗୁଡ଼ା ରଖ, ଏଇଟା ଭଲ ଲାଗୁଛି।
ସେଇଟା ଘେସି ଭାଇ ଏଇଟା।
ମାକୁ ଡାକିଲେ ତା ଗୋଡଟା ଦେଖିବେ, ମାକୁ ଡାକେ।
ମା ଭଲ ଭଲ ଟିକେ।
ଫ୍ଲାସ୍ ଲାଇଟଟା ଦବ।
ହେଲା ଡାଡୁ, ତୁ କଣ ବସି ପଡ଼ିଲୁ? ମୋ ଚେୟାର କାଇଁ? ମୋ ଚେୟାର କାଇଁ? ମତେ ତୁ ମୋ ଚାଟ ଦେ, ତୁ ମୋର ଚାଟ ଦେ। ଦବୁନି?
ଏ ଚେୟାରଟା ମୁଁ ଗଡେଇ ଦେଲେ କରିଦେବି ଯା।
ଆଉ ବଡ ଚେୟାର ନବୁନି? ଏଇ ଛୋଟ ଚେୟାରଟା କଣ?
ଏମିତିରେ କେତେ କଷ୍ଟ।
ଏଟା କିଏ ନବ?
ଭାଙ୍ଗିବ, ହେଇଯିବ। ଭାଙ୍ଗିବ।
କୋଡି କୋଡି କଣ କହିଲୁ? 140 ଟଙ୍କା। ଏଇଟା ବଲଟା କାର?
ବଲଟା ବି ତାରି।
ତୋର କଣ?
ମୋର କାସ୍କେଟ। କାସ୍କେଟ। ମତେ ଦବୁନି? ମୁଁ କହିଛି।
ଆମେ ଏଇଥିରେ ବି ଆମେ ବସିପାରିବା।
ବାହାର ବେଡୁ।
ତୁ ବସିପାରିବୁ, ତୁ ବସିଲେ ଭାଙ୍ଗିଦେ। ଦାଦୁର ମୋର କିନ୍ତୁ ବସିପାରିବି।
ତୋ ଏଇଟ କେତେ? ଏଇଟା ସମ୍ଭାଳିବ କଥା ବି 20 କିଲୋ ଯାଇ ସମ୍ଭାଳିବ। ଏ ୱେଟଟା 20 କିଲୋ ଉପରୁ ସମ୍ଭାଳିବ।
20 କିଲୋ।
ତାପରେ ତୁ 25 କିଲୋ ମୁଁ ଜାଣିଛି।
25।
ହଁ, ତ 20 କିଲୋ ସମ୍ଭାଳିବ। 25 ଥରେ ବସିବୁ ଚକ।
ଦାଦୁ ଉଠିଲୁ।
ତୋ ମମି ଡାକିବି, ଭାଙ୍ଗି ମମି ଡାକିବି।
ତୁ ଇଏ କର।
ଯା ଲୋ ପୁଅ ଯା, ଇଞ୍ଜେକ୍ସନ ଖାଇବୁ।
କଣ ହେଲା?
କିଛି ନୁହଁ।
ମୁଁ ଆଇସା କହିଲି ଭାଇ ଜାଣିନି।
ଭାଇ ପଇସା ନି।
ଆଉ 140 ଟଙ୍କା ଆଉ 20।
ନା, ଆମେ 120।
ଏମିତି ଏଟା ଲଗା ହାଫ୍ ଅଛି।
କାଇଁ ହାଫ୍ ଅଛି?
ଏଟା ଲଗା ଏମିତି।
ଆଚ୍ଛା, ଆଉ 10 ଟଙ୍କା ଦେବି, ଆଉ ଝିକ୍ ଝିକ୍ କର।
ନା, 20।
ନା, ଆଉ 10 ଟଙ୍କା ଦେବି।
ଏଇଟା ଆମେ 20 ଏବାର ଏଇଟା ଆମେ ଲଗାଯିବ।
ଆଉ ଯଦି ଆଉ 140 ଦେବି, ଲୁଗାଟା ଦେବି।
ନା।
ଆଉ 20 ଟଙ୍କା ଦେବି।
ତାହେଲେ ହବନି।
ହଁ।
ହବନି, 180 ଟଙ୍କା ଲାଗିବ।
ହଁ।
ଏମିତି 180 ଟଙ୍କା କମ୍। ଠିକ୍ ଅଛି।
କଣ ହେଲା ତମେ ଦେଖିଲୁ କଣ?
କଣ ହେଲା?
ଆଉ 30 ଟଙ୍କା।
ତାହେଲେ ତୁ ଦେ। ତୋର ଚାରି ବଲ ବଲ ମୋ ବଚ ବାହାରୁ।
ଆମେ ଦି ଜଣ ବଲ୍ ଖେଳି ତାକୁ ଦବାନି ହେଲା, ଦେ।
କାହିଁକି କାହିଁକି ତୁ କେମିତି ତାପରେ କାନ୍ଦିବ ହେଲେ ସାଇ ହେଇଯିବ ଏକାଥରେ।
ଆମେ ଖେଳିବୁ।
କାନ୍ଦିବ ହେଲେ ନେ, ମତେ କିଛି କହିବୁନି ପୁଣି। ଦେଖ ଦାଦୁ, ସେ ବଲ୍ ମାଗିଲା, ମୁଁ ଦେଲି, ମତେ କିଛି କହିବୁନି।
ମୁଁ ଖେଳିବିନି, ମୁଁ ଚକି ଦେବି। ଆଉ ବଲ୍ ଖେଳିବା ଭାଇ ନା ଭାଇ ଖେଳିବନି।
ଗୁଜୁ ଅନେଇଲୁ ଟିକେ ପୁଅ ଇଆଡ଼େ ସବୁବେଳେ ଖେଳାଏ, ମତେ ଖେଳେଇବୁନି?
ହଁ। ଆମେ ତିନି, ମୁଁ ଖେଳିବି ଭାଇ, ମୁଁ ଖେଳିବିନି। ହଁ, ତିନି ଜଣ।
ନା ନା ନା, ଆଇସା ଖେଳନା।
ମୁଁ କାନ୍ଦିବ ଏନେ ଯିବି, ମୁଁ ଗୋଟେ ଜାଗାକୁ ତୋତେ ନେବିନି।
ଦେ ଦେ ମମି।
କଣ ତୋ ଭାଇରକୁ ମୁଁ ନେଇଯାଉଛି?
ଦେ। ହଁ, ଯା, ଭଲ ହେଲା। ଆସୁ ଆସୁ ତାକୁ।
ନା, ଯିଏ ଶୀତଳ ଖାଇ ଯାଇଥିଲା ସେ ବୁଝିବ। ତମେ ଖାଇ ଯାଇଥିଲେ। ସେଟା କ'ଣ ପଇସା କ'ଣ କରିବ?
ଦେଲେ ଗୋଟେ ଗୋଟେ ଖବର।
ଓହୋ, କ'ଣ ସବୁ ଆଇଟମ୍ ହେଇଥିଲା?
କ୍ଷୀରା ଫିରା କରିଦେଲି, ସେଟା କିଏ ଖାଇବ?
କ୍ଷୀରା ଖାଇଲନି?
ହଁ।
ପୁରୀ ଡାଲମା।
ଏଇଟା କ୍ଷୀରା ଗୁଡ଼ାକ ମୁଁ ଗୋଟେ ଚାମଚ ପାଟିରେ ମାରିଲି, ଖାଲି ମିଠା ଯେ ପ୍ରବଳ।
ଏ କ୍ଷୀରଟା ମିଠା ଲାଗିଲା, ଖଟା ଲାଗିଲା?
ସେଇ ପାଣି ବାଲି ଅଛି ବା।
ଡାଡି ବଲ୍ ପକେଇଲେଣି, ଯା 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 ଯା। ଆଜି ଗେଲୁ ପୁରା ଶୋଇପଡ଼ିଲା 2:30ରେ, ଉଠିଲା 6ଟାରେ। ଉଠିଲା ବେଳଠୁ ଆକ୍ଟିଭ, ଇନ୍ଆକ୍ଟିଭ ପୁରା। ମୁଁ କହୁଛି ଆକ୍ଟିଭ। ଏଇଠି 9ଟା ବାଜିଲାଣି, ତୁ ରୁଟି ଖାଇବୁନି? ଡାଡି ଆଜି କ'ଣ ଖାଇଛନ୍ତି ପଚାରିଲୁ। ଡାଡି ଆଜି ଯାଇଥିଲେ ଶୀତଳ ଖାଇକି ଆସିଛନ୍ତି। କହିଲେ କ୍ଷୀରା ଗୁଡ଼ା ପ୍ରବଳ ମିଠା। କ୍ଷୀରା ଗୁଡ଼ା ମିଠା ହବନି ଆଉ କ'ଣ କଲରା ମିଠା ଲାଗିବ? ହଁ, ଖାଇବୁ। ଏ ଡାଡି ସାଙ୍ଗେ ବଲ୍ ଖେଳିବୁନି? ଡାଡି ଏଇଠି ମୁଁ ଖେଳିଲି ଡାଡି ସାଙ୍ଗେ ବଲ୍। ଏଇଠି ଏଇଠି ମୁଁ ଖେଳିଲି। ଏଇଠି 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 ଏଇଠି। ତୁ ଡାଡି ସାଙ୍ଗେ ଖେଳିବୁ ନା ନାଇଁ? ସେଠି ଡାଡି ସାଙ୍ଗେ ବଲ୍ ଖେଳିଦେ। ହଁ, ତୁ ବଲ୍ ଖେଳିବୁନି ଡାଡି ସାଙ୍ଗେ? ଆରେ ଆକ୍ଚୁଆଲି ଆଗରୁ ଥିଲେ ଫୁଟବଲ ପ୍ଲେୟର ଛୁପା ରୁସ୍ତମ। ଗୋଡ଼ ହାତ କେତେ ବାବା, ଫୋନ୍ ଏଇନା ପଡ଼ିଯାଇଥାନ୍ତା। ତମ ଖେଳା ନିଶା ଛାଡ଼ିଯିବ। ଇଆଡ଼େ ଫ୍ୟାନ୍ ଲାଗିଛି, ଯଦି ଡବା ଫବା ପଡ଼ିଲା ତମେ ସଜାଡ଼ିବ, ମୁଁ ଜମା ସଜାଡ଼ିବିନି। ଏବେ ଖେଳିବାକୁ ଯାଉନ। ଫୁଟବଲ ଖେଳି ଖେଳି ତ ସେ ଗୋଡ଼ ପାଦ ବଙ୍କା ହେଇଯାଇଛି, ମାନେ ମାଡ଼ କରି କରି। ୟାର ତ କିଛି ନାହିଁ, ହଁ ଖାଇ ହଁ ଖାଇ ହଁ ଖାଇ। ଏମିତି କେମିତି ଖେଳ? ଏ ବଲରେ କଣ ଖେଳିବ? ହାର୍ଡ ବଲରେ ଖେଳିବ ନା। ଚେୟାର ଗୋଟେ କିଣା ହେଲା, ତା ଦେହରେ ବସିବାର ନାଁ ଗନ୍ଧ ଅଛି। ଦାଣ୍ଡକୁ ଯୋଉ ବିକା ଆସିଲା, ମୋ ପାଇଁ କିଣ, ମୋ ପାଇଁ ଖାଲି କିଣ।
ନେ, ଏ ଦେଖ ମାଗି।
ଏ ଦେଖିବା ଭାଇ ଆଉ କଣ ନବ। ଗୁଡୁଲୁ, ତୁ ଖାଇଦେବୁ ଦିଟା ଯାକ ପିଠା, ଛାଡ଼ିବୁ ନାହିଁ। ନାଇଁ ନାଇଁ, ମୁଁ ଖାଇବିନି ପିଠା। ଦେଖୁନୁ ସେ କ'ଣ ହଉଛି। ହଉ ଚାଲେ। ଗେଲୁ ଦେଖି ନାହିଁ ତ ତା ଡାଡି ଖାଇବା, ସେ ତ ଯାଇକି ଶୀତଳ ଖାଇଦେଇକି ଆସିଲେ। କହୁଛି ଡାଡି ଖାଇ ନାହିଁ, ଡାଡି ଔଷଧ ଖାଇନା, ଶୋଇଲେଣି। କେତେ ଚିନ୍ତା ତାର। ଧନ, ଡାଡି ଖାଉନାହାନ୍ତି? ଆଁ, ଶୋଇପଡ଼ିଆ। ଡାଡି ଖାଇନାହାନ୍ତି, କେମିତି ଶୋଇପଡ଼ିଆ?
ମତେ ଖାଇବାକୁ ଦେଲେ ନାହିଁ।
ଡାଡି ଖାଇବାକୁ ଦେଲେ, ଡାଡି ତାକୁ ନିଦ ଆସିଲାଣି, ସେ ଶୋଇବ।
ମୋ ପାସ ଶୋଇଛି।
ଡାଡିର ରାତି ପାଇଁକା ଟିଫିନ ସଜଡ଼ା ହେଇକି ଥୁଆ ହେଇଯାଇଛି। ପିଆଜ ପକା ଚକୁଳି ପିଠା ଗୁଡୁଲୁ ପାଇଁ କରିଥିଲି। ଗୁଡୁଲୁ ଫାଳେ ଖାଇଲାନି, ଛାଡ଼ିଥିଲା, ସେଆକୁ ରଖିଦେଇଛନ୍ତି ସେଟା। ଆଉ
ଗୋଟାଏର ଫାଳେ ଆଉ
ସେଇ
ଗୋଟାଏ।
ଭାଇ ରକ୍ଷା କରିବା ପାଇଁ ଯାଏ।
ଖାଇବାକୁ ଯାଉନି ତାହେଲେ ଯାଅ କାଇଁ? ମୁଁ ତ ସେଇଥିପାଇଁ ମନା କରେ।
ଭାଇ ଭାଇ ତ ପୁଣି ରକ୍ଷା ପଡ଼ିବ।
ଭାଇ ରକ୍ଷା କଣ? ତମେ କଣ ଏଠି ସବୁଦିନ ରହୁଛ ଯେ ଭାଇ ରକ୍ଷା କରିବ?
ଜିନିଷ ରହିଛି, ଭାଇ ରକ୍ଷା କରିବା ପାଇଁ।
ଆଚ୍ଛା, ଯା ତୁ ଅଭଦ୍ର ପାଠ ପଢ କାଲି ତୁ ଅଭଦ୍ର ଆସିଲା।
ଯାହା ପଢିବ ଅଳ୍ପ ଅଛି, ମାନେ ପରୀକ୍ଷା କାଲି ସକାଳେ ଦେବାକୁ ଯିବ, 6 5 ଚାପ୍ଟର ଘୋଷା ହେଇନି, ମାନେ ବାହାଘର ବେଳେ ବାଇଗଣ ଏବେ ଘୋଷି। ଆଉ ଚାଲ ଶୋଇବା ଚାଲ, ମୋର ପୁରା ଏଠି ପେଟ ଗରମ ଗୋଟେ ବାହାରିଗଲାଣି, ପୁରା ପେଟ ଗରମ। ଆଉ ଉପରକୁ ଆ, ଚଢିକି ଆ। ନୋ ଚଇନା ଗୋଟେ ରୋଲିଂ ଡାଡି ଭଳିଆ ରୋଲିଂ ଗୁଡ଼ା ଶିଖିଛି। ଏଇଟା କାଢିଦବା, ଏଇଟା ମୁଁ ରାତିରେ ଫୋନ୍ ଚାର୍ଜ ବସିବି, ତୋର କ'ଣ ଅସୁବିଧା ହଉଛି? ଚାଲ ତ ଭ୍ଲଗ୍ ଏଣ୍ଡ କରିଦଉଛି, କାହିଁକି ନା ଆଜି ମୁଁ ଜାଣିଛି କିଛି ଭଲ ଭ୍ଲଗ୍ ବନେଇ ପାରିନି। ସେଠି ଲାଗିବ। ହଁ, ମୁଁ ଭ୍ଲଗ୍ କାଢି ଦଉଛି। ମାନେ ତୋ ହିସାବରେ ମତେ ଚାଲିବାକୁ ପଡିବ ନା, ମୋ ହିସାବରେ ତୁ ଚାଲିବୁନି, ତୋ ହିସାବରେ ମୁଁ ଚାଲିବି। ଆଉ ଗୁଡୁଲର ତ କାଲି ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତାର ସବୁ ସଜାଡ଼ି ଦେଇଛି, ବୋର୍ଡ଼ ପେନସିଲ୍ ସବୁ ରେଡ଼ି କରିଦେଇଛି। ଆଉ ସେ ତାର କ'ଣ 5 6 ଚାପ୍ଟର କରିବ। ଏବେ ଟାଇମ୍ 10ଟା ହେଲାଣି, ଗେଲୁକୁ ଶୁଆଇବି, କିନ୍ତୁ ଶୋଇବିନି, କାହିଁକିନା ଯେପର୍ଯ୍ୟନ୍ତ ଗୁଡୁଲର ପାଠ ନ ସରିଛି ଶୋଇପାରିବିନି। ଆକୁ ଶୁଆଇକି ତା ପାଖକୁ ଯିବି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଆଉ ସାର୍ ତାଙ୍କ ଦୁଃଖ ଅବସ୍ଥା, ରାତିରେ ତଳେ ଶେଯ ପକେଇ ଶୋଉଛନ୍ତି, ଆଉ କ'ଣ କରିବା। ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା, ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.